ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଜିଲ୍ଲା ସତ୍ୟବାଦୀର ସୁଆଣ୍ଡୁ ଠାରେ ବ୍ୟାପକ ବିକାଶ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଉତ୍ସବ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆବାସୀଙ୍କ ବିକାଶର ସାରଥୀ ଏବଂ ନୂଆ ଓଡ଼ିଶାର ବିନ୍ଧାଣୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଅନୁଷ୍ଠିତ ହୋଇଛି। ଏହି ଶୁଭ ଅବସରରେ ଆମ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସମେତ ମଞ୍ଚାସୀନ ଅଛନ୍ତି ମାନ୍ୟବର ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ମାନ୍ୟବର ସାଂସଦ ପୁରୀ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ, 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନଜୀ, ମାନ୍ୟବର ସତ୍ୟବାଦୀ ବିଧାୟକ, ଏ ସମସ୍ତ ଆୟୋଜନର ଯିଏ ମୁଖ୍ୟ ପୁରୋଧା ଉମାକାନ୍ତ ସାମନ୍ତରାୟ ମହୋଦୟ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ମହୋଦୟ, ଜିଲ୍ଲାପାଳ ପୁରୀ ତଥା ଜିଲ୍ଲା ପ୍ରଶାସନର ସମସ୍ତ ପଦାଧିକାରୀ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାତି ଶ୍ରୀ ଧୀରେନ୍ଦ୍ର କୁମାର ଦାସଙ୍କ ସମେତ ଅନ୍ୟ ନାତିବୃନ୍ଦ, ଆମ ଗହଣରେ ସମାଜର ଯିଏ କାର୍ଯ୍ୟ କରୁଛନ୍ତି ସମାଜ ଖବରକାଗଜର ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ, ମାନ୍ୟବର ସାଂସଦ ଡକ୍ଟର ମଲ୍ଲିକ, ମାନ୍ୟବର ବିଧାୟକ ପିପିଲି ଶ୍ରୀମାନ ରୁଦ୍ର ମହାରଥୀ, ସୁଆଣ୍ଡୁ ଅଞ୍ଚଳର ସମସ୍ତ ଜନସାଧାରଣ ଓ ଗଣମାଧ୍ୟମର ପ୍ରତିନିଧିଗଣ, ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଆମ ଜାତି ଦେଶ ପାଇଁ ଅବଦାନ ଅତୁଳନୀୟ। ଓଡ଼ିଶାର ଜନ୍ମଗ୍ରହଣ କରିଥିବା ମହାପୁରୁଷମାନଙ୍କ ମଧ୍ୟରୁ ଗୋପବନ୍ଧୁ ସର୍ବାଗ୍ରେ ପୂଜିତ। ଏକାଧାରରେ ଜଣେ ଅନନ୍ୟ ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ, କବି, ଲେଖକ, ଶିକ୍ଷାବିତ୍, ଓକିଲ, ବ୍ୟବସ୍ଥାପକ ସଭ୍ୟ ତଥା ସାମ୍ବାଦିକତା ଜଗତର ମଉଡ଼ମଣି ଥିଲେ ଉତ୍କଳମଣି। ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା, ସତ୍ୟବାଦୀ ବନ ବିଦ୍ୟାଳୟ ପରି ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରମୁଖ ଭୂମିକା ନିର୍ବାହ କରିବାଠାରୁ ଆରମ୍ଭ କରି ଓଡ଼ିଆ ଭାଷାର ସୁରକ୍ଷା, ଉତ୍କଳ ସମ୍ମିଳନୀ ଗଠନ ମାଧ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ଆଗେଇ ନେବାରେ ଉତ୍କଳମଣିଙ୍କ ଭୂମିକା ଆଜି ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସୁଆଣ୍ଡୁ ତଥା ପୁରୀ ଜିଲ୍ଲାବାସୀ ସବୁବେଳେ ଗର୍ବ ଅନୁଭବ କରନ୍ତି ଯେ ଏଭଳି ଜଣେ ଅଦ୍ୱିତୀୟ ନେତା, ସମାଜସେବୀ, ତ୍ୟାଗର ପ୍ରତୀକ ଉତ୍କଳମଣି ଏହି ମାଟିରେ ଜନ୍ମଗ୍ରହଣ କରିଥିଲେ। ନିଜ ଜାତି ଦେଶ ପାଇଁ ଜୀବନବ୍ୟାପୀ ସଂଗ୍ରାମ କରିଥିବା, ଜେଲ ବରଣ କରିଥିବା ଉତ୍କଳମଣିଙ୍କ ଏହି ଜନ୍ମପୀଠ ଯେତେବେଳେ ଅବହେଳିତ ଅବସ୍ଥାରେ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କିପରି ଏହି ପୀଠରେ ବିକାଶ କରି ଏହାକୁ ଏକ ଆକର୍ଷଣୀୟ ଐତିହାସିକ ଓ ସାଂସ୍କୃତିକ ସ୍ଥଳରେ ପରିଣତ କରିବେ ସେଥିପାଇଁ ସ୍ୱପ୍ନ ଦେଖିଥିଲେ। ଏହି ପୀଠର ବିକାଶ ପାଇଁ ସୁଆଣ୍ଡୁ ଅଞ୍ଚଳବାସୀଙ୍କ ଦାବି ଓ ଅନୁରୋଧକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପୀଠରେ ବିକାଶ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଗଭୀର ଭାବେ ଭଲ ପାଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ସୁଆଣ୍ଡୁ ବିକାଶ ନୁହେଁ, ସେହିପରି ରାଜ୍ୟର ଅନ୍ୟ ସମସ୍ତ ସ୍ମାରକୀ ପୀଠର ବିକାଶ ପୁନରୁଦ୍ଧାର ପାଇଁ ପ୍ରୟାସ ଜାରି ରଖିଛନ୍ତି। ସୁଆଣ୍ଡୁର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟତା, ମାର୍ଗଦର୍ଶନ ସହିତ ଉପସ୍ଥିତ ମନ୍ତ୍ରିମଣ୍ଡଳର ମାନ୍ୟବର ସହଯୋଗବୃନ୍ଦ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମୁଖ୍ୟ ଶାସନ ସଚିବ, ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, 5T ସଚିବ, ଜିଲ୍ଲାପାଳ, ସର୍ବୋପରି ଗ୍ରାମବାସୀଙ୍କ ସହଯୋଗରେ ଆଜି ଆମ ସମସ୍ତଙ୍କର ସ୍ୱପ୍ନ ବାସ୍ତବତାରେ ପରିଣତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସଦୟ ଯୋଗଦାନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆନ୍ତରିକ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରିବା ସହ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।